ବୁଲା ଗାଈ ଗୋରୁଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ପ୍ଲାନ୍। ରାଜଧାନୀକୁ ସମ୍ପୂର୍ଣ୍ଣ ରୂପେ ବୁଲା ଗାଈ ଗୋରୁ ମୁକ୍ତ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରେ ନିର୍ମାଣ ହେବ ଆଦର୍ଶ ଗୋଶାଳା। 40 କୋଟି ବ୍ୟୟରେ ଆଦର୍ଶ ଏହି ଗୋଶାଳା ନିର୍ମାଣ କରାଯିବ। ଭୁବନେଶ୍ୱର ବୁଲା ଗାଈଗୋରୁଙ୍କୁ ସେଠାରେ ରଖାଯିବ। ଆଦର୍ଶ ଗୋଶାଳା ପାଇଁ ଜମି ବି ଚିହ୍ନଟ ସରିଛି। ଗୋମାତାଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାରିବ। ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ୟା ପୂର୍ବରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୋଶାଳା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଯୋଜନା କରିଥିବା ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ବଡ଼ ୟୁଏଲ୍ବିରେ ଗୋମାତାଙ୍କର ଯେମିତି ଆକ୍ସିଡେଣ୍ଟ ହେଉଛି, ଗୋମାତାଙ୍କର ଜୀବନ ଯାଉଛି, ସାଧାରଣ ଲୋକ ବି ଆକ୍ସିଡେଣ୍ଟ ହେଇକି ତାଙ୍କର ବି ଜୀବନକୁ ବିପଦରେ ପଡ଼ୁଛି। ସେଇଥିପାଇଁ ଆମେ କାଞ୍ଜିଆ ହୁଦା ଏବଂ ଗୋଶାଳା କରିବାର ବ୍ୟବସ୍ଥା ଆମ ବିଭାଗ ତରଫରୁ ଆମେ କରିଛୁ। ୟାକୁ ଆମେ ସବୁ ବଡ଼ ବଡ଼ ଜିଲ୍ଲାରେ ଦେବାର ବ୍ୟବସ୍ଥା କରିଛୁ। ମୁଁ ଝାରସୁଗୁଡ଼ା ଯାଇଥିଲି, ସେଠି ମଧ୍ୟ ଆମେ ଶିଳାନ୍ୟାସ କରିକି ଆସିଛି। ଖୁବ୍ ଜଲ୍ଦି ସେଠି ବି ଗୋଶାଳା ଆରମ୍ଭ ହେଇଛି। ବାରିପଦାରେ ମଧ୍ୟ ଗୋଶାଳା ଆରମ୍ଭ ହେଇଛି, ଜଳେଶ୍ୱରରେ ଆରମ୍ଭ ହେଇଛି। ଏମିତି ବହୁତ ଜିଲ୍ଲାରେ ଆମେ ଆରମ୍ଭ କରିଦେଇଛୁ ବଡ଼ ବଡ଼ ୟୁଏଲ୍ବିରେ। ଏବେ ଭୁବନେଶ୍ୱରରେ ମଧ୍ୟ ଖୁବ୍ ଜଲ୍ଦି ଆମେ ଶିଳାନ୍ୟାସ କରିବାକୁ ଯାଉଛୁ। ପାଖାପାଖି 40 କୋଟି ଟଙ୍କାର ଗୋଟେ ଗୋଶାଳା କରିବୁ, ଯାହାକି ଆଦର୍ଶ ଗୋଶାଳା। ସାରା ଓଡ଼ିଶା ପ୍ରଦେଶରେ ଇଏ ଗୋଟେ ନିଶ୍ଚିତ ଭାବରେ ଦେଖିବା ଭଳିଆ ଗୋଶାଳା ବନିବ, ଯେଉଁଠିକି ଗୋମାତାର ଗୋବରରୁ, ମୂତ୍ରରୁ ସବୁ ପ୍ରକାର ମେଡ଼ିସିନ ଠାରୁ ଆରମ୍ଭ କରି ସବୁ ପ୍ରକାର ପ୍ରଡ଼କ୍ଟ ତିଆରି ହେଇପାରିବ, ଯାହା ଲୋକଙ୍କ ବ୍ୟବହାରରେ ଖାଲି କ୍ଷୀର ନାହିଁ, ଅନ୍ୟାନ୍ୟ ପ୍ରଡ଼କ୍ଟ ମଧ୍ୟ ସେଠି ବନିପାରିବ, ଯେଉଁଟାକି ମାନବ ସମାଜର ହିତ ପାଇଁ ସେ ଲାଗିପାରିବ।